କାର୍ ଛିଡ଼ା ହୋଇଛି, ବାଇକ୍ ଆସି ପଛରେ ପିଟି ହେଉଛି। ଆଉ ପିଟି ହେବା ବେଳେ କେମିତି ବାଇକ୍ ଚାଳକ କାର୍ ଉପରେ ଛିଟିକି ହୋଇ ପଡ଼ୁଛନ୍ତି ଆଉ ପୁଣି ବସି ପଡ଼ୁଛନ୍ତି, ସେ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ଦେଖିବା ପରେ ଆପଣମାନେ ଭାବୁଥିବେ ଏଇଠି କୌଣସି ଫିଲ୍ମ କିମ୍ବା କିଛି ସୁଟିଂ ହେଉଛି। ହେଲେ ନା, ଆପଣ ଭୁଲ ଭାବୁଛନ୍ତି। ଏଇଠି ସେମିତି କୌଣସି ଫିଲ୍ମ କିମ୍ବା କିଛି ବି ସୁଟିଂ ହେଉନି। ଏଇଠି ହୋଇଛି ଆକ୍ସିଡେଣ୍ଟ। ହଁ, ଆକ୍ସିଡେଣ୍ଟ। ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ହେଲେ ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ତାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ ଏହା କେମିତି ହେଲା। ତେବେ ଜାଣନ୍ତୁ କେମିତି ଘଟିଲା ଦୁର୍ଘଟଣା। ରାସ୍ତାରେ କାର୍ ଛିଡ଼ା ହୋଇଥିଲା। ହଠାତ୍ ବାଇକ୍ରେ ଜଣେ ଯୁବକ ଅତ୍ୟଧିକ ସ୍ପିଡ୍ରେ ଗାଡ଼ି ଚଳାଇ ଆସିଲେ। ଗାଡ଼ିର ସ୍ପିଡ୍ ଏତେ ଅଧିକ ଥିଲା ଯେ ବାଲାନ୍ସ ନ ରଖିବାରୁ କାରକୁ ଧକ୍କା ଦେଇଥିଲେ। ଆଉ ଗାଡ଼ି ତଳେ ପଡ଼ିଯିବା ପରେ ଯୁବକ ଜଣକ ଛିଟିକି ପଡ଼ି କାର୍ ଉପରେ ବସି ପଡ଼ିଥିଲେ। ଖାଲି ବସି ପଡ଼ିଲେ ତାହା ନୁହେଁ, ବରଂ କାର୍ ଉପରେ ଫଟୋ ପୋଜ୍ ବି ଦେଲେ, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟିକୁ ସୁନୀଲ ପାୱାର ନିଜ ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଏକ ମଜାଳିଆ ଅନ୍ଦାଜରେ କ୍ୟାପସନ୍ ଲେଖିଛନ୍ତି, ରାଶି ଫଳରେ ଲେଖା ଥିଲା ଏଣିକି ଯାତ୍ରା ବାଇକ୍ରୁ କାରକୁ ହୋଇପାରେ। ତେବେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।